ବଦଳିଛି ମହାରାଷ୍ଟ୍ର ରାଜନୀତିର ଚିତ୍ର। ଏବେ ଡବଲ ଇଞ୍ଜିନ୍ ନୁହେଁ, ଚାଲିବ ଟ୍ରିପଲ ଇଞ୍ଜିନ୍ ସରକାର। ଏନ୍ସିପିର ଚିହ୍ନ ପାଇଁ ଲଢ଼ିବେ ଅଜିତ ପାୱାର। ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ରାଜନୀତିକ ଝଡ଼ ଆଗକୁ ଆହୁରି ତେଜିବ। ଏନ୍ଡିଏର ଅଂଶ ହୋଇ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ପରେ ଏବେ ଦଳୀୟ ଚିହ୍ନ ଉପରେ ଚାଲିବ ଜୋରଦାର ଟକ୍କର। ଅର୍ଥାତ୍ ମହାରାଷ୍ଟ୍ରରେ ଶିବସେନାର ପୁନରାବୃତ୍ତି ହେବାକୁ ଯାଉଛି ବୋଲି କୁହାଯାଇପାରେ। କାରଣ ମହାରାଷ୍ଟ୍ର ରାଜନୀତିରେ ସବୁ ବଦଳି ଯାଇଛି। ବିରୋଧୀ ଦଳର ନେତା ତଥା ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାର ତାଙ୍କ ସମର୍ଥିତ ବିଧାୟକଙ୍କ ସହ ସିନ୍ଦେ ସରକାରରେ ସାମିଲ ହୋଇଛନ୍ତି। କେବଳ ସାମିଲ ହୋଇନାହାନ୍ତି, ବରଂ ଅଜିତ ପାୱାର ସିନ୍ଦେ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହାସହ ତାଙ୍କ ସମର୍ଥନରେ ଥିବା 18 ଜଣ ବିଧାୟକଙ୍କ ମଧ୍ୟରୁ 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଅଜିତ ପାୱାର ରାଜଭବନରେ ଶପଥ ନେବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନ୍ସିପିକୁ ଘେରିଛନ୍ତି। ଅଜିତ ପାୱାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ କାର୍ଯ୍ୟକ୍ରମରେ ଭାଗିଦାରୀ ହେବାକୁ ସେ ମହାରାଷ୍ଟ୍ର ସରକାରରେ ସାମିଲ ହୋଇଛନ୍ତି। ସିନ୍ଦେ ସରକାର ରାଜ୍ୟର ବିକାଶକୁ ନେଇ ପ୍ରତିଶ୍ରୁତିବଦ୍ଧ। ସିନ୍ଦେ ସରକାରରେ ଆଉ କିଛି ମନ୍ତ୍ରୀ ସାମିଲ ହେବେ ଓ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ବୋଲି ସେ କହିଛନ୍ତି। ରାଜ୍ୟର ବିକାଶ ଚାହୁଁଥିବା ନେତୃତ୍ୱର ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ମୋଦିଙ୍କ ବିରୋଧରେ ବିରୋଧୀ ଏକଜୁଟ ନୁହେଁ ବୋଲି ଅଜିତ ପାୱାର କହିଛନ୍ତି। ବିରୋଧୀମାନେ ନିଜ ନିଜ ବିରୋଧରେ ଲଢ଼େଇ କରୁଛନ୍ତି। ଏହା ସହ ଆଗକୁ ଏନ୍ସିପି ଚିହ୍ନ ପାଇଁ ଲଢ଼ିବୁ ବୋଲି ଅଜିତ ପାୱାର କହିଛନ୍ତି। Report, Rising Odisha.